ତ ନମସ୍କାର ସହିତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ମୁଁ ନିଲନ। ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି କଟକ ରେଲୱେ ଷ୍ଟେସନରେ। ଆସିଲି କେତେବେଳେ ସେଇ ଜର୍ଣ୍ଣିଟା ମୁଁ ସୁଟ୍ କରିନି, ବଟ୍ ଯିବାର ଜର୍ଣ୍ଣିଟା ସୁଟ୍ କରିଦେଉଛି। କିଛି ଦିନ ଏଠି ରହିଲା ପରେ, ମାନେ ଏଇ ମାହୋଲ ସହିତ ଆକ୍ୱେଣ୍ଟେଡ୍ ହେଲା ପରେ ମୁଁ ବର୍ତ୍ତମାନ ଆଜି ଅନୁଗୁଳକୁ ରିଟର୍ନ କରୁଛି। ଏନିୱେ, ବର୍ତ୍ତମାନ ଆସିବାର ଅଛି ପୁରୀ ଦୁର୍ଗ ଏକ୍ସପ୍ରେସ୍। ସେଇଟାରେ D2 ମୋର ଅଛି ବଗି, ଯେଉଁଟାରେ ଯିବାର ଅଛି। ଟିକେଟ୍ ବୁକିଂ ଅଲରେଡ଼ି ହେଇଯାଇଛି, ବଟ୍ ରିଟର୍ଣ୍ଣିଂଟା ହେଇପାରିନି। ଏନିୱେ, ଦେଖାଯାଉ ଆଜିର ଜର୍ଣ୍ଣିଟା କେମିତି ରହୁଛି। ରାତି 9:10ରେ ଟ୍ରେନ୍ ଅଛି ଆଉ ଆମର ଟ୍ରେନ୍ ନମ୍ବର ହେଉଛି 08425, ଯେଉଁଟା ଚାଲୁଛି ପୁରୀରୁ ଦୁର୍ଗ। କୋଭିଡ ସମୟରେ ସବୁ ଟ୍ରେନ୍ ବନ୍ଦ ହେଇଯାଇଥିଲା, କିନ୍ତୁ ଏଇ ଟ୍ରେନ୍ଟା ବନ୍ଦ ହେଇନି। ସୋ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଏଇ ଗୋଟିଏ ଟ୍ରେନ୍ ହିଁ ବର୍ତ୍ତମାନ ଆଜି ଯାତ୍ରା କରୁଛି କଟକରୁ ଅନୁଗୁଳ। ତ ଭାଇ, ଯୋଉ ଷ୍ଟେସନରେ ସବୁଦିନ ପ୍ରବଳ ଲୋକଙ୍କ ଭିଡ଼ ଲାଗେ, ଆଜି ସେଇ ଷ୍ଟେସନରେ ଲୋକ ନାହାନ୍ତି। ଓନ୍ଲି ସେଇଠି ଦେଖନ୍ତୁ ପୋଲିସ ଠିଆ ହେଇଛନ୍ତି, ଏକୁଟିଆ ଏକୁଟିଆ ଫୋନ୍ ଧରି ଦେଖୁଛନ୍ତି। ତ ଇଏ ହେଲା ଷ୍ଟେସନର ଅବସ୍ଥା। ତ ସବୁ କାମ ସାରି ମୁଁ ଚେଷ୍ଟା କଲି ଯେତେ ଜଲ୍ଦି ଆସି ପହଞ୍ଚିବି ଏଠି, ବଟ୍ ହେଇପାରିଲାନି। ମୁଁ ଆସି ପହଞ୍ଚି ବର୍ତ୍ତମାନ 8:45।
A few moments later.
ହୁଏତ ଆପଣ ଜାଣିଥିବେ, ଟ୍ରେନ୍ର ଲାଇଭ୍ ଲୋକେସନକୁ ଚେକ୍ କରିବା ପାଇଁ ଅନେକ ଗୁଡ଼ିଏ ଆପ୍ଲିକେସନ୍ ଅଛି। ତ ସେଇଠି ଗୋଟେ ଆପ୍ଲିକେସନ୍ ମୁଁ ୟୁଜ୍ କଲି ଆଉ ବର୍ତ୍ତମାନ ଜାଣିବା ପାଇଲି ଟ୍ରେନ୍ 8:45 ହେଲାଣି, ହେଲେ 8:30ରେ ଛାଡ଼ିବାର ଥିଲା ଭୁବନେଶ୍ୱର, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଛାଡ଼ି ନାହିଁ। ତ ଏଇ ପଛପଟରେ ଟ୍ରେନ୍ ଅଛି, ଏଇ ଟ୍ରେନ୍ ହିଁ ବସିକି ଯିବାକୁ ପଡ଼ିବ ଜଣାପଡ଼ିଲାଣି। ମୋତେ ଲାଗୁଛି ଟ୍ରେନ୍ ଆସି ପହଞ୍ଚିଲା ବେଳକୁ 9:15 ପରେ ହେଇଯିବ। ଦେଖାଯାଉ କେତେ ଲେଟ୍ ହେଉଛି। ତ ବେଟର୍ ମୁଁ ଏଇଠି ଷ୍ଟେସନରେ ହିଁ ଖାଇଦେବି, ଦେନ୍ ଟ୍ରେନ୍ ଆସିବା ପରେ ଯାତ୍ରା ହେବ। ମୋତେ ଲାଗୁଛି ଅନୁଗୁଳରେ ପହଞ୍ଚିଲା ବେଳକୁ ଗୋଟେ ପରେ ହେଇଯିବ, ଆଉ କିଛି କରିହେବ ନାହିଁ।
କିଛି କରିହେବ ନାହିଁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଭାଇ, କଟକ ଷ୍ଟେସନରେ ମଣିଷ ବୁଲୁଛି, ଟ୍ରେନ୍ ଆସିବ କେତେବେଳେ କିଛି ଠିକ୍ ନାହିଁ, ବହୁତ ଲେଟ୍ରେ ଚାଲୁଛି। ତ ଦେଖାଯାଉ ମୁଁ କେତେବେଳେ ଅନୁଗୁଳରେ ପହଞ୍ଚି। ମୋତେ ବର୍ତ୍ତମାନ ସେଇଟା ଭାରି ଟେନସନ୍ ହେଲାଣି। ରାତି ବଢ଼ି ବଢ଼ି ଯାଉଛି, ଶୀତ ତ ନାହିଁ, ଶୀତ ଆଉ ନାହିଁ, ଏଇଟା ନେଇ ଘରେ ଛାଡ଼ିବା ପାଇଁ ପିନ୍ଧିବାକୁ ପଡୁଛି। ହଉ, ଏନିୱେ ମୁଁ ବର୍ତ୍ତମାନ ଟିକେ ଆଗ ଆଡ଼େ ଚାଲି ଚାଲି ଯାଉଛି, ବସିବା ଅପେକ୍ଷା ଟିକେ ଚାଲିବା ଭଲ।
Train number 08425 Puri Durg special has arrived on platform number 1. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 08425 ପୁରୀ ଦୁର୍ଗ ସ୍ପେଶାଲ 1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। यात्रीगण कृपया ध्यान दें, गाड़ी संख्या 08425 Puri Durg special platform number 1 पर आ गई।
Eventually.
ଟ୍ରେନ୍ର ଇଣ୍ଟେରିୟର ଦେଖିକି ଏକ୍ସଟେରିୟର ଆଡ଼େ ପଳେଇବା ପାଇଁ ମନ ହେଉଛି, କାରଣ ଇଣ୍ଟେରିୟର ଏତେ ଭିଡ଼, ମାନେ ଟିକେଟ୍ ବୁକିଂ ଯେଉଁମାନଙ୍କ ନାହିଁ ସେମାନେ ବି ଆସିଛନ୍ତି। କ'ଣ କରିବା, ଟ୍ରେନ୍ରେ ଏଇଆ କରିବାକୁ ପଡ଼ିବ, କାରଣ ଯେହେତୁ ସବୁ ଲୋକାଲ ଟ୍ରେନ୍ କ୍ୟାନସେଲ୍ ହେଇଯାଇଛି, ତ ଏଇଆ ହିଁ ବର୍ତ୍ତମାନ ହବ। Let's C କି ଆଗକୁ କ'ଣ ହେଉଛି। ଆକ୍ଚୁଆଲି ଟ୍ରେନ୍ ଆଜି ବହୁତ ଲେଟ୍ ରନ୍ କରୁଛି, ତ ସେଥିପାଇଁ ଢେଙ୍କାନାଳ ଷ୍ଟେସନରେ ରହିଲା ମାତ୍ର 2 ମିନିଟ୍ ପାଖାପାଖି ରହିଲା, ଦେନ୍ ଛାଡ଼ିଦେଲା। ଆକ୍ଚୁଆଲି ଏଇ ଜାଗାରେ ରହିବା କଥା 4 ମିନିଟ୍ 5 ମିନିଟ୍, ତ ଜଲ୍ଦି ଛାଡ଼ି ଦେଇଛି। ସୋ that's Y ମୁଁ ଭାବୁଛି କି ବର୍ତ୍ତମାନ ଟ୍ରେନ୍ଟା ନେକ୍ସଟ ଷ୍ଟେସନ ରହିବ ତାଳଚେର, ତାଳଚେର ପରେ ରହିବ ଅନୁଗୁଳ ଡାଇରେକ୍ଟ। ତାଳଚେର ତାର ଇଞ୍ଜିନଟା ଆଗ ପଟୁ ପଛ ଆଡ଼େ ଯିବ, ସୋ ଟିକେ time taking may be. Anyway, Dhenkanal station ଛାଡ଼ିଲା। ତ ବର୍ତ୍ତମାନ ସମୟ ହେଇଛି ରାତି 11:38, ଆଉ ମୁଁ ଆସି ପହଞ୍ଚିଗଲି ତାଳଚେର ରେଲୱେ ଷ୍ଟେସନରେ। ତାଳଚେର ରେଲୱେ ଷ୍ଟେସନରେ ଯେତେ ଲୋକ ଥାଆନ୍ତି ଏଠି ସେତିକି ଲୋକ ନାହାନ୍ତି। କୋଭିଡ ପାଇଁ ଯେତିକି ଟିକେଟ୍ ଅଛି ତ ସେତିକି ଲୋକ ହିଁ ଯାଉଛନ୍ତି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ବର୍ତ୍ତମାନ ଅଛି। ସୋ ରୁଲଟା ଯାହା ଲୋକ ମାନୁଛନ୍ତି, ହେଲେ ବି ଲୋକ ଶୋଉଛନ୍ତି, ତ ସେଇଟା ଟିକେ ରେଲୱେ ଡିପାର୍ଟମେଣ୍ଟ ଦେଖିବା ଦରକାର କି ଲୋକମାନେ ଗାଡ଼ିରେ କେମିତି ଯାଉଛନ୍ତି। କେହି ବି ବର୍ତ୍ତମାନ ସୁଦ୍ଧା ଚେକିଂରେ ଆସିନାହାନ୍ତି କି ଭିତରକୁ କେହି ବି ପଶୁନାହାନ୍ତି। ସୋ that's Y ଲୋକମାନେ ପୁରା ରାସ୍ତା ମଝିରେ ଶୋଇପଡୁଛନ୍ତି, ଯୋଉଟାକି ମୋତେ ଜଣକୁ ସାଇଡ୍ କରିକି ଆସିବାକୁ ପଡ଼ିଲା। କ'ଣ କରିବା, ବାଧ୍ୟ, ବାହାରକୁ ଆସିଲେ ହିଁ ତ ବ୍ଲଗ୍ ହବ ନା। ଏନିୱେ, ତାଳଚେରରେ ପହଞ୍ଚିଗଲି। ଏଇଠୁ ବର୍ତ୍ତମାନ ଅନୁଗୁଳ ଯିବା ପାଇଁ ଲାଗିବ 1 ଘଣ୍ଟା, ତ ମୋତେ ସେଇଠି ପହଞ୍ଚିଲା ବେଳକୁ ହେଇଯିବ 12:30 ପରେ।
ମୁଁ ଅନୁଗୁଳ ଛାଡ଼ି କଟକରେ ରହିଲି, I think ସିଏ 18-20 ଦିନ ପାଖାପାଖି ରହିଲି। ଦେନ୍ ବର୍ତ୍ତମାନ ଅନୁଗୁଳକୁ ଫେରୁଛି। ତ ଏତେ ଦିନ ବାହାରେ ରହିଲା ପରେ ଅନୁଗୁଳ ଫେରିଲା ବେଳେ ଭଲ ଲାଗୁଛି। ସେଠି ନେଟୱାର୍କ ଇସ୍ୟୁ, ଖାଇବା ଇସ୍ୟୁ ଆଉ ବହୁତ ସାରା ଇସ୍ୟୁ ଅଛି। ଇସ୍ୟୁ କହିଲେ ଲିଷ୍ଟ କଲେ ବହୁତ ସାରା ବାହାରିବ। ତ ସେସବୁ ଇସ୍ୟୁକୁ ଟିକେ ଆଭଏଡ଼ କରିବା ପାଇଁ ମୋତେ ବର୍ତ୍ତମାନ ଅନୁଗୁଳଟା ଟିକେ ମାଇଣ୍ଡକୁ ରିଫ୍ରେଶ କରିକି 2-3 ଦିନ ରହିକି ଆସିବାର ଅଛି, ନହେଲେ ହେଇପାରିବନି। ଗୋଟେ ନୂଆ ଜାଗାକୁ ଯଦି ଆପଣ ଯାଉଛନ୍ତି ତ ଏଇ ଜିନିଷଟା ଫଲୋ କରନ୍ତୁ। ବେଶୀ ଦିନ ସେ ଜାଗା ରହିବା ପାଇଁ କେବେ ଚିନ୍ତା କରନ୍ତୁନି। କିଛି ଦିନ ରୁହନ୍ତୁ, ଦେନ୍ ବ୍ୟାକ୍ କରନ୍ତୁ ନିଜ ଜାଗାକୁ, ଦେନ୍ ଯାଆନ୍ତୁ, ମାଇଣ୍ଡଟା ଫ୍ରେଶ୍ ରହିବ ଆଉ ଏନଭାୟରମେଣ୍ଟ ସହିତ ଆକ୍ୱେଣ୍ଟେଡ୍ ହେଇପାରିବେ। ଆଉ ଗୋଟେ କଥା, ବର୍ତ୍ତମାନ ସୁଦ୍ଧା ରେଲୱେ ଷ୍ଟେସନରେ ଟିକେଟ୍ ବୁକିଂ ହେଉନି, ତ ଆପଣଙ୍କୁ ଅନଲାଇନ୍ ଟିକେଟ୍ ବୁକିଂ କରିବାକୁ ପଡ଼ିବ। ଆଉ ଏ ଅନଲାଇନ୍ ଟିକେଟ୍ ବୁକିଂ ବହୁତ ହଇରାଣ କରୁଛି, ଯେହେତୁ ଷ୍ଟୁଡେଣ୍ଟ ମାନେ ଗଲେଣି ତ ଅନଲାଇନ୍ରେ ଟିକେଟ୍ ମିଳୁନି। ମୁଁ ବର୍ତ୍ତମାନ ଚେକ୍ କରୁଥିଲି, ମୋତେ ଅପ୍ ଟୁ ବୁଧବାର ଯାଏଁ ଟିକେଟ୍ ମିଳିଲାନି। ଆଉ ଗୋଟେ କଥା କହିବା ମୁଁ ଭୁଲିଗଲି, କଥାଟା ହେଉଛି ତାଳଚେର ରେଲୱେ ଷ୍ଟେସନ ଯେତେ ବି ଟ୍ରେନ୍ ଆସେ ସବୁ ଏଇପଟ ଡିରେକ୍ସନରୁ ସେଇପଟ ଡିରେକ୍ସନକୁ ଆସେ। ସୋ that's Y ଏଠି କ'ଣ ହୁଏ କି ସେପଟୁ ଆଉ ରାସ୍ତା ନାହିଁ, ମାନେ ଟ୍ରେନ୍ ଲାଇନ୍ ସେପଟକୁ ଆଉ ନାହିଁ। ତ ଏଇ ଜାଗାରେ ଇଞ୍ଜିନଟା ଚେଞ୍ଜ ହୁଏ। ତ ସେଇପଟ ଯେଉଁ ଇଞ୍ଜିନଟା ଅଛି ତାକୁ ଖୋଲି ଦିଆହବ, ଆଉ ଗୋଟେ ଇଞ୍ଜିନ ଲାଗିବ ଯେଉଁଟାକି ଆଗ ପଟୁ ତାକୁ ଟାଣିକି ନେବ ଅନୁଗୁଳର ଡିରେକ୍ସନକୁ। ସୋ that's Y ଦୁଇଟା ଇଞ୍ଜିନ ଲାଗେ, ଗୋଟେ ଆସିଛି ପୁରୀରୁ ତାଳଚେର ଯାଏଁ, ଆଉ ଗୋଟେ ତାଳଚେରରୁ ଯିବ ଦୁର୍ଗ ଯାଏଁ। ଓକେ, ଆଉ ଡେରି କରିବାନି, ଟ୍ରେନ୍ ଭିତରୁ ଯିବା।